ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ନୂଆ ବର୍ଷ ଦିନ ଘରକୁ କେଉଁ କେଉଁ ଜିନିଷ କିଣିକି ଆଣିଲେ ପୁରା ବର୍ଷ ଘର ଧନ ଧାନ୍ୟରେ ଭରି ରହିବ। କେଉଁ କେଉଁ ଜିନିଷ ନୂଆ ବର୍ଷ ଦିନ କିଣିବା ଶୁଭ ହୋଇଥାଏ। ବନ୍ଧୁଗଣ, ଏହି ଜିନିଷ ଗୁଡ଼ିକ ନୂଆ ବର୍ଷ ଅର୍ଥାତ୍ 1 ଜାନୁଆରୀ ଦିନ କିଣିକି ଆଣିଲେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅସୀମ କୃପା ପ୍ରାପ୍ତ ହେବ। ଆଜିର ଭିଡ଼ିଓରେ ଯେଉଁ ଜିନିଷ ଗୁଡ଼ିକ ବିଷୟରେ ମୁଁ କହିବାକୁ ଯାଉଛି, ସେଥିମଧ୍ୟରୁ ଆପଣ ନିଜ ସକ୍ଷମ ଅନୁସାରେ ଗୋଟିଏ କି ଦୁଇଟି ଜିନିଷ କିଣିକି ଆଣିପାରିବେ ଏବଂ ଦେଖିବେ ଆପଣଙ୍କ ଘରେ ସର୍ବଦା ସୁଖ ସମୃଦ୍ଧିର ବାସ ହେବ। ନବବର୍ଷରେ ଏହିସବୁ ଜିନିଷ କିଣିବାର ବିଶେଷ ମହତ୍ତ୍ୱ ରହିଛି। ବନ୍ଧୁଗଣ, ଏହି ନବବର୍ଷ 2025ଟି ଆପଣଙ୍କ ପାଇଁ ଶୁଭମୟ ହେଉ। ଏବେ ଚାଲନ୍ତୁ ଜାଣିବା ଯେ କେଉଁ କେଉଁ ଜିନିଷ ନବବର୍ଷ ଦିନ ଘରକୁ କିଣିକି ଆଣିବା ଶୁଭ ହୋଇଥାଏ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ବିନା ପରିଶ୍ରମରେ ଟଙ୍କା ରୋଜଗାର କରିବା କଥା ଭାବିବା ବ୍ୟର୍ଥ ଅଟେ। ତେଣୁ ଅର୍ଥ ରୋଜଗାର ପାଇଁ ଆପଣ ଖୁବ୍ ପରିଶ୍ରମ କରନ୍ତୁ ଏବଂ ପରିଶ୍ରମ କରିବା ସହ ନୂତନ ବର୍ଷ ଦିନ କିଛି ବସ୍ତୁ ଘରକୁ ନିଶ୍ଚୟ କିଣିକି ଆଣନ୍ତୁ। ଦେଖିବେ, ଏ ବସ୍ତୁ ଗୁଡ଼ିକ ଘରକୁ ଆଣିଲେ ଆପଣଙ୍କ ଘର ଉପରେ ଏକ ସକାରାତ୍ମକ ପ୍ରଭାବ ପଡ଼ିବ। ପ୍ରଥମ ଜିନିଷଟି ହେଉଛି ଶୁଆର ଫଟୋଚିତ୍ର। ଶୁଆର ଅର୍ଥ ସୁଖ ଏବଂ ସମୃଦ୍ଧି। ବନ୍ଧୁଗଣ, ଯଦି ଆପଣଙ୍କ ଘରର ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗୁନାହିଁ, ସେଥିପାଇଁ ଆପଣ ସର୍ବଦା ଚିନ୍ତିତ ରହୁଛନ୍ତି, ତେବେ ଆପଣ ଶୁଆର ଏକ ଫଟୋଚିତ୍ର ନବବର୍ଷ ଦିନ ଆଣି ଘରର ଉତ୍ତର ଦିଗରେ କାନ୍ଥରେ ସେ ଫଟୋକୁ ଲଗାନ୍ତୁ। ମାନ୍ୟତା ଅଛି ଯେ ଶୁଆର ଚିତ୍ର ଉତ୍ତର ଦିଗରେ ରହିଲେ ଛୁଆମାନଙ୍କର ଶିକ୍ଷାରେ ଉନ୍ନତି ହୁଏ, ସେମାନଙ୍କର ପାଠପଢ଼ାରେ ମନ ଏକାଗ୍ର ହୁଏ। ଏହାଛଡ଼ା ଶୁଆକୁ ଦରିଦ୍ରର ନାଶକ ବୋଲି କୁହାଯାଏ। ଶୁଆ ଚିତ୍ର ଘରେ ରହିଲେ ଘରୁ ଦରିଦ୍ରତା ଦୂରେଇ ଯିବ। ଦ୍ୱିତୀୟ ଜିନିଷଟି ହେଉଛି ଶଙ୍ଖ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଶଙ୍ଖକୁ ଅତ୍ୟନ୍ତ ପବିତ୍ର ମାନାଯାଏ। ସମୁଦ୍ର ମନ୍ଥନ ସମୟରେ ଶଙ୍ଖର ଉତ୍ପତ୍ତି ହୋଇଥିଲା। ଶଙ୍ଖକୁ ସ୍ୱୟଂ ଭଗବାନ ବିଷ୍ଣୁ ଧାରଣ କରନ୍ତି। ଶଙ୍ଖରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯେଉଁ ଘରେ ସନ୍ଧ୍ୟା ସମୟରେ ଶଙ୍ଖ ବଜାଯାଏ, ସେ ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂରେଇ ଯାଏ। ବନ୍ଧୁଗଣ, ନୂଆ ବର୍ଷ ଦିନ ଶଙ୍ଖ ଗୋଟିଏ ଆଣି ନିଜ ପୂଜା ଘରେ ରଖିଲେ ଆପଣ ସାକ୍ଷାତ ମା ଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ପ୍ରାପ୍ତ କରିବେ। ତୃତୀୟ ଜିନିଷଟି ହେଉଛି ଭଗବାନ ଗଣେଶଙ୍କର ମୂର୍ତ୍ତି। ବନ୍ଧୁଗଣ, ଗଣେଶଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଏ। ଘରର ବିଘ୍ନକୁ ସେ ହରଣ କରିଥାନ୍ତି। ଗଣେଶଙ୍କୁ ପ୍ରଥମ ପୂଜ୍ୟ ବୋଲି କୁହାଯାଏ। ଘରେ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କଲେ ଘରେ ସର୍ବଦା ସୁଖ ସମୃଦ୍ଧି ଶୁଭ ଲାଭର ବାସ ହୋଇଥାଏ। ତେଣୁ ବର୍ଷର ଆରମ୍ଭ ଦିନରେ ଗଣେଶଙ୍କ ମୂର୍ତ୍ତିକୁ ଘରକୁ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁଗଣ, ଏ ବର୍ଷ ବୁଧବାର ଦିନ ନୂଆବର୍ଷ ପଡ଼ୁଅଛି। ଏ ବର୍ଷଟି ଭଗବାନ ଗଣେଶଙ୍କ ନାମ ନେଇ ଆରମ୍ଭ ହେବ, କାରଣ ବୁଧବାରକୁ ଗଣେଶଙ୍କର ଦିନ ବୋଲି କୁହାଯାଏ। ଚତୁର୍ଥଟି ହେଉଛି ତୁଳସୀ ଗଛ। ବନ୍ଧୁଗଣ, ଯେଉଁ ଘରେ ତୁଳସୀ ଅଗଣାରେ ଶୋଭା ପାଆନ୍ତି, ସେ ଘରକୁ ସର୍ବଦା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ବନ୍ଧୁଗଣ, ବର୍ଷର ଆରମ୍ଭ ଦିନରେ ତୁଳସୀ ଗଛ ରୋପଣ କରିବା ଅତ୍ୟନ୍ତ ଶୁଭ ଅଟେ। ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ, କିନ୍ତୁ କାହାକୁ କେତେ ଧନ ଦିଆଯିବ ତାହା ଭଗବାନ ବିଷ୍ଣୁଙ୍କ ହାତରେ ଥାଏ। ତେଣୁ ଯିଏ ତୁଳସୀର ନିତ୍ୟ ପୂଜା କରେ, ସେ ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀଙ୍କ ସହ ବିଷ୍ଣୁ ଭଗବାନଙ୍କର ମଧ୍ୟ ଅତ୍ୟନ୍ତ କୃପା ଏବଂ ଆଶୀର୍ବାଦ ରହିଥାଏ। ତେଣୁ ନିଜ ଘରର ଉନ୍ନତି ପାଇଁ ନୂଆବର୍ଷ ଦିନ ତୁଳସୀ ଗଛ ଗୋଟିଏ ନିଶ୍ଚୟ ଲଗାନ୍ତୁ। ପଞ୍ଚମ ଜିନିଷଟି ହେଉଛି ମୟୂର ପଙ୍ଖ। ଭଗବାନ ଶ୍ରୀକୃଷ୍ଣଙ୍କୁ ମୟୂର ପଙ୍ଖ ଅତ୍ୟନ୍ତ ପ୍ରିୟ ଅଟେ। ସେଇଥିପାଇଁ ସେ ମୟୂର ପଙ୍ଖକୁ ନିଜ ମୁକୁଟରେ ମୁଣ୍ଡରେ ଧାରଣ କରିଥାନ୍ତି। ମାନ୍ୟତା ଅଛି ଯେ ମୟୂର ପଙ୍ଖ ଦ୍ୱାରା ମାତା ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। ତେଣୁ ନୂଆବର୍ଷ ଦିନ ଆପଣ ନିଜ ଘରର ଉତ୍ତର ଦିଗରେ ମୟୂରପଙ୍ଖ ଗୋଟିଏ ଆଣି ନିଶ୍ଚୟ ଲଗାନ୍ତୁ। ଉତ୍ତର ଦିଗରେ ମୟୂରପଙ୍ଖ ରହିଲେ ଏହା ଘରର ନକାରାତ୍ମକ ଶକ୍ତିକୁ ନିଜ ଭିତରକୁ ଅବଶୋଷିତ କରିନିଏ ଏବଂ ଘରେ ସୁଖ ସମୃଦ୍ଧିକୁ ବଢ଼ାଇବାର କାମ କରେ। ଷଷ୍ଠ ଜିନିଷଟି ହେଉଛି ରୂପାର ହାତୀ। ବନ୍ଧୁଗଣ, ରୂପାର ହାତୀ ନୂତନ ବର୍ଷ ଦିନ ଘରକୁ ଆଣିଲେ ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଲାଭ ମିଳିଥାଏ, ଘରେ ସୁଖ ସମୃଦ୍ଧି ବଢ଼େ। ତେଣୁ ଆପଣ ଯଦି ସକ୍ଷମ ଅଛନ୍ତି, ତେବେ ନୂଆ ବର୍ଷ ଦିନ ଘରକୁ ଗୋଟିଏ ଛୋଟ ରୂପାର ହାତୀ ନିଶ୍ଚୟ କିଣିକି ଆଣନ୍ତୁ। ସପ୍ତମ ଜିନିଷଟି ହେଉଛି ଧାତୁରେ ତିଆରି ହୋଇଥିବା କଇଁଚ। ଆପଣ ସୁନା, ରୂପା କିମ୍ବା ପିତ୍ତଳ ଧାତୁର କଇଁଚ ନୂଆବର୍ଷ ଦିନ ଘରକୁ ଆଣନ୍ତୁ। କଇଁଚକୁ ଅତ୍ୟନ୍ତ ଶୁଭ ମାନାଯାଏ। ଧନ ପ୍ରାପ୍ତିର ଇଚ୍ଛା ରଖିଥିଲେ ଏହାକୁ ଘରର ଉତ୍ତର ଦିଗରେ ରଖନ୍ତୁ। ସର୍ବପ୍ରଥମେ ଏହାକୁ ଗଙ୍ଗା ଜଳରେ ସ୍ନାନ କରାଇ ନିଜ ଘରର ଠାକୁର ଘରେ ଉତ୍ତର ଦିଗରେ ସ୍ଥାପନ କରନ୍ତୁ। ଅଷ୍ଟମ ଜିନିଷଟି ହେଉଛି ଗମତି ଚକ୍ର। ଆପଣ ନୂଆବର୍ଷ ଦିନ ଗମତି ଚକ୍ର 3, 5, 7, 11 ସଂଖ୍ୟାରେ ଘରକୁ ଆଣି ଠାକୁର ଘରେ ରଖି ପୂଜା କରନ୍ତୁ। ଦେଖିବେ କେବେ ବି ଧନର ଅଭାବ ହେବ ନାହିଁ। ଗମତି ଚକ୍ରକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଏ। ଏହାକୁ ଘରେ ରଖିଲେ ମା ଲକ୍ଷ୍ମୀଙ୍କର ସ୍ଥାୟୀ କୃପା ଆପଣ ପ୍ରାପ୍ତ କରିବେ। ଗମତି ଚକ୍ରକୁ ଆପଣ ଗହଣା କରିକି ମଧ୍ୟ ନୂଆବର୍ଷ ଦିନ ଧାରଣ କରିପାରିବେ। ନବମ ଜିନିଷଟି ହେଉଛି କଉଡ଼ି। କଉଡ଼ିକୁ ମଧ୍ୟ ମାତା ଲକ୍ଷ୍ମୀଙ୍କର ପ୍ରତୀକ କୁହାଯାଏ। କଉଡ଼ି ସମୁଦ୍ର ମନ୍ଥନ ସମୟରେ ମା ଲକ୍ଷ୍ମୀଙ୍କ ସହ ଉତ୍ପତ୍ତି ହୋଇଥିଲା। ତେଣୁ କଉଡ଼ିକୁ ଘରେ ରଖି ପୂଜା କଲେ ଆପଣ ମାତା ଲକ୍ଷ୍ମୀଙ୍କର ସାକ୍ଷାତ କୃପା ଏବଂ ଆଶୀର୍ବାଦ ପ୍ରାପ୍ତ କରିବେ। 11ଟି କଉଡ଼ିକୁ ପୂଜା କରି ଏକ ଲାଲି କପଡ଼ାରେ ବାନ୍ଧି ଆପଣ ନୂଆବର୍ଷ ଦିନ ଆଲମିରାରେ ରଖିଦିଅନ୍ତୁ। ଦେଖିବେ ଘରକୁ ଧନର ଆଗମନ ତୀବ୍ରତର ହେବ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଧୀରେ ଧୀରେ ମଜବୁତ ହେବ। ଦଶମ ଜିନିଷଟି ହେଉଛି 7ଟି ଘୋଡ଼ାର ଏକ ଫଟୋଚିତ୍ର। ଏହି ଚିତ୍ରଟି ଘରର ପୂର୍ବ ଦିଗରେ ନୂଆବର୍ଷ ଦିନ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁଗଣ, ଏହି 10ଟି ଜିନିଷ ଭିତରୁ ଆପଣ ନିଜ ସକ୍ଷମ ଅନୁସାରେ କୌଣସି ଗୋଟେ କି ଦୁଇଟି ଜିନିଷ ନୂଆବର୍ଷ ଦିନ ଆଣିଲେ ଘରେ ଅତ୍ୟନ୍ତ ଶୁଭ ଫଳ ଦେଖିବେ। ଏହାଛଡ଼ା ଯଦି ଆପଣ ସକ୍ଷମ ଅଛନ୍ତି, ତେବେ ନୂଆବର୍ଷ ଦିନ ଆପଣ ସୁନା କିମ୍ବା ରୂପାର ଗହଣା, କଏନ୍ ଆଦି ନିଶ୍ଚୟ କିଣିକି ଆଣନ୍ତୁ। ନୂଆ ବର୍ଷରେ ସୁନା ରୂପାର ଗହଣା କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ବନ୍ଧୁଗଣ, ନୂଆ ବର୍ଷରେ ଆପଣ 11ଟି ରୁଟିରେ ଅଳ୍ପ ଗୁଡ଼ ରଖି ଗାଈକୁ ଖାଇବାକୁ ଦିଅନ୍ତୁ। ଗାଈ ଭିତରେ 33 କୋଟି ଦେବୀ ଦେବତାଙ୍କର ବାସ ହୋଇଥାଏ। ତେଣୁ ଯଦି ଆପଣ ଗାଈକୁ ବର୍ଷର ଆରମ୍ଭ ଦିନରେ ରୁଟି ଗୁଡ଼ ଖାଇବାକୁ ଦେବେ, ତ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ ଏବଂ 2025 ବର୍ଷଟି ଆପଣଙ୍କର ଆନନ୍ଦରେ କଟିବ। ଏହାଛଡ଼ା ଏହି ଦିନ ଘର ପାଖାପାଖି ଥିବା ମନ୍ଦିରକୁ ଯାଇ ଗରିବ ଲୋକଙ୍କୁ କିଛି ନା କିଛି ନିଶ୍ଚୟ ଦାନ କରନ୍ତୁ। ଦାନ ଧର୍ମ ବର୍ଷର ଆରମ୍ଭ ଦିନରେ କରିବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଏହାର ଫଳ ଆପଣଙ୍କୁ ବର୍ଷଯାକ ମିଳିବ ଏବଂ ପୁରା ବର୍ଷଟି ଆପଣଙ୍କର ଭଲରେ କଟିବ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ।